ଦେଖନ୍ତୁ ଫ୍ରେଣ୍ଡ, ଘର ସବୁ କେମିତି ହେଇଛି ଦେଖନ୍ତୁ। ତାଜା ସବୁ ବାକ୍ସ କଢ଼ା ହେଇକି ଏଇଠି ଝଡ଼ାଝଡ଼ି କାମ ଚାଲିଛି। ଆଉ କ'ଣ ପାଇଁ ଝଡ଼ାଝଡ଼ି ହେଉଛି, ସଫାସଫି ଚାଲିଛି, ମୁଁ ଆପଣମାନଙ୍କୁ ପରେ ସବୁ କଥା କହିବି। ଆଉ ଏଇଠି ତାଜା ଉପରେ ସବୁ ବାକ୍ସ ଥିଲା, ତାକୁ ସବୁ କଢ଼ାକଢ଼ି ଚାଲିଛି। ତାଜା କେମିତି ଫାଙ୍କା ହେଇଯାଇଛି ଦେଖନ୍ତୁ। କାରଣ ଘରେ ଏଇଟା ବୋଉ, ମୁଁ ଆଉ ଝିଅ, ଆମେ ତିନି ଜଣ ଅଛୁ। ବାପା ଆଉ ଇଏ ସବୁ ପଳେଇଛନ୍ତି, ସମସ୍ତଙ୍କ ଡ୍ୟୁଟିରେ ସବୁ ପଳେଇଛନ୍ତି। ଆଉ ସେଥିଲାଗି ଟାଇମ୍ ଏଇନା ଅଛି, ସେଥିଲାଗି ମୁଁ ଘର ସବୁ ଝଡ଼ାଝଡ଼ି କରୁଛି। ବୋଉ ସେପଟେ ଝିଅକୁ ଦେଖୁଛନ୍ତି, ତା ସହିତ ରୋଷେଇ ବି କରୁଛନ୍ତି। ଆଉ ବର୍ତ୍ତମାନ 2ଟା ହେଲାଣି, ଯାଉଛି ଏତିକି ଥାଉ, ତାପରେ ତାକୁ ଖାଇଦେଇକି ଆସିଲେ ପୁଣି କାମ। ଏବେ ଆସି ମୋର ଅର୍ଡ଼ର ଗୋଟେ ପହଞ୍ଚିଲା ଆମାଜନରୁ। 11ଟା 12ଟା ଆଇଟମ୍ ଅର୍ଡ଼ର କରିଥିଲି, ତା ଦେହରେ ସବୁ ତ ପଳେଇ ଆସିଲା। ଏଇଟା ଲାଷ୍ଟ ଥିଲା। ଏଇଟା କାଚର ମସଲା ମସଲି ରଖିବା ପାଇଁ ମୁଁ ଅର୍ଡ଼ର କରିଥିଲି। ଯେ ଦିଲ୍ଲୀରେ ତ ଗୋଟେ ମଗେଇଥିଲି, ସେଥିଲାଗି ମୁଁ ଘରେ ଗୋଟେ ମଗେଇବା ପାଇଁ ମୁଁ 12 ପିସ୍ ମଗେଇ ନଥିଲି। କେତେ ପିସ୍ ଅଛି ଆ ଭିତରେ ଆପଣମାନଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ତ ଦେଖିଥିବେ ଦିଲ୍ଲୀରେ ମୁଁ ଏଇଭଳିଆ ମଗେଇଥିଲି ମସଲା ମସଲି ରଖିବା ପାଇଁ। ଆଉ ସେଇଠି ଘର ପାଇଁ ମୁଁ ମଗେଇଥିଲି 12ଟା, କିନ୍ତୁ 6ଟା ଆସିଛି। ତାକୁ କ'ଣ ଏକ୍ସଚେଞ୍ଜ କରିକି 12ଟା ମଗେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ମସଲା ମସଲି ରଖିଲେ ଆହୁରି ସୁନ୍ଦର ଦେଖାଯିବ। ଚାଲନ୍ତୁ, ଏ ତ ହେଲା। ଯାଉଛି ବର୍ତ୍ତମାନ ଏବେ ରୋଷେଇ ସରିଲାଣି, ଏବେ ଟିକେ ଆମେ ଖାଇଦେବୁ। ଖାଇସାରିଲା ପରେ ପୁଣି ଯାଇକି ରଖାରଖି କାମ ଚାଲିବ।